ପୁଣି ଥରେ ହେଉଛି ପଣସ କଠା ଆଳୁ କଷା। କଷା ହେବ, ବେଶୀ ଜଳ ହେବନି। ଆଉ ଏଠି ଆମ ଚୁଇଁ ମସଲା ବନେଇଦେଲାଣି।
ଅଦା, ରସୁଣ, ପିଆଜ, ଟମାଟୋ ପେଷ୍ଟ।
ସବୁ ଯୋଗାଡ଼ରେ ଲାଗିଛି। ତେଲ ଗରମ ହେଇଗଲାଣି। ମୁଁ ଆଗରୁ ବି କହିଛି ଯେମିତି ଚିନି ଟିକେ ଆଡ଼୍ କରାଯାଏ କଲର୍ ହେବା ପାଇଁ। ଅଲରେଡ଼ି ଚିନି ହେଇଗଲାଣି। ତାପରେ ତେଜପତ୍ର ପଡ଼ିଲା। ଆଜି ଆମ ଚୁଇଁ ଷ୍ଟାଇଲରେ ରୋଷେଇ ହେଉଛି, କାହିଁକିନା ସିଏ ମୋ ଷ୍ଟାଇଲ୍ ଟିକେ ଅଲଗା। ସେ ଡାଇରେକ୍ଟ ମସଲାରେ ପୁରା ନ କରିକି ସେ ତାକୁ ସନ୍ତୁଳିଲା ଟିକେ। ଏଇଟା ତୋ ଷ୍ଟାଇଲ୍ ନାଇଁ?
କେତେ ଷ୍ଟାଇଲ୍ ଅଛି, ଯେମିତି କରିପାରିବୁ।
ଆଡ଼୍ କରିବ ବୋଲି ମସଲା ସବୁ ପୁରା ରେଡ଼ି କରିକି ରଖିଦେଇଛି, କ'ଣ କ'ଣ ଦେବ ସେଥିରେ। ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କ'ଣ ପଡ଼ିଲା?
ହଳଦୀ।
ଆଚ୍ଛା, ମସଲା ପଡ଼ିନି, ହେଲେ ବି ତାର କଲର୍ଟା କେତେ ସୁନ୍ଦର ଆସିଛି। ସେଇଥିପାଇଁ ଆମେ ଭଉଣୀମାନେ ଯେତେବେଳେ ବି ରୋଷେଇ କରୁ, ଚିନି ଟିକେ ଆଡ଼୍ କରୁ। ଚିନିଟା ପକେଇଲେ ଆକ୍ଚୁଆଲି ତାର କଲର୍ଟା ବଢ଼ିଆ ଆସେ। ଏବେ କ'ଣ ଲୁଣ ଦିଆଗଲା ନା? ହଉ।
ଆଉ ଦିନରେ ବି ରହିଛି ଭେଣ୍ଡି ତରକାରୀ, ତ ଖାଇନି।
ଦିନରେ ଯେହେତୁ ମୋ ଦେହଟା ଭଲ ନଥିଲା, ମୁଁ ଖାଇନଥିଲି। ମୋ ପାଇଁ ସେ ବନେଇଛି ଭେଣ୍ଡି ଆଳୁ ତରକାରୀ, ସେ ବି ଥୁଆ ହେଇଛି। ଏଇଟା କ'ଣ?
ଏଇଟା ଢୋକଲା ବନେଇଥିଲି, ତୁ ତ ଖାଉନୁ, ମୁଁ ଖାଇଦେବି। ଆଉ ଦିଟା ଅଛି।
ଆରେ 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 ଆରେ।
ମୁଁ ଖାଇଦେବି, ଖାଉ। ପିତା ହେଇଯିବ ମସଲା।
ଆଚ୍ଛା, ଏବେ ମସଲା ପକେଇଦେଲା ଆମ ଚୁଇଁ।
ମସଲା ବି ମସଲା ହବ, ଆଳୁ ଆଉ ପଣସ କଠା ବି ଭଲ ସିଝିବ ତା ଭିତରେ। ଏଇଭଳିଆ କରି ଖାଇଲେ କିନ୍ତୁ ବେଶୀ ଭଲ ଲାଗୁଛି ସିଝେଇବା ଅପେକ୍ଷା।
ମୋତେ ବି ସିଝେଇକି କଲେ ଭଲ ଲାଗେନି, କିନ୍ତୁ ପ୍ରାୟ ଲୋକଙ୍କୁ ବୋଧେ ସିଝେଇକି ତାପରେ ମସଲା ଦେଇକି କଷିବାକୁ ଭଲ ଲାଗେ। କିନ୍ତୁ ଆମର ପ୍ରାୟତଃ ଏମିତି ମୁଁ ଡାଇରେକ୍ଟ ବି ଏମିତି କରେ। ଇଏ ଟିକେ
ଏକା ଏମାନେ ସେମିତି ସିଝେଇବୁ, ପୁଣି ତାକୁ କାଢ଼ିକି ପୁଣି ଥରେ ଭାଜିବୁ, ପୁଣି ଥରେ କଷିବୁ, ତିନି ଥର। ତା ଅପେକ୍ଷା ଗୋଟେ କାମ ସାରିଦେଲେ ତ ସଇଲା।
କଷା ଚାଲିଛି। ପୁରା ହେଇଗଲା ପରେ ତରକାରୀଟା ମୁଁ ଆପଣଙ୍କୁ ତାର ଭିଡ଼ିଓଟା ଦେଖେଇବି। ପୁରା ରେଡ଼ି କରିକି ଆଣିଥିଲା। ଯେମିତି କହୁଥିଲି, ଚାଲିଥିଲା ପଣସ କଠା। ଓହୋ, କି ସୁନ୍ଦର ଦେଖାଯାଉଛି! କୋଉ କୋଉମାନେ ଖାଇବେ ଆସନ୍ତୁ। ଓଃ, ମୁଁ ଆଗେ ଗୋଟେ ପାଟିରେ ପୁରେଇ ଦିଏ। ରଙ୍ଗା ହେଇଛି। ଏଠି ଭେଣ୍ଡି ତରକାରୀ, ଗରମ ଗରମ ଭାତ। ଖାଇବାଟା ଆଜି ଜମିଗଲା।
ମୁଁ ତ ଖାଇନି, ତୁ ମୋର ଭିଡ଼ିଓ କାହିଁ କରୁଛୁ? ମୁଁ ପାଣିଟା ଆଗେ ନା।
ମୁଁ ଖାଇଦେଲି ତ ସେଥିପାଇଁ। କେମିତି ହେଇଛି? ତୁ ତ ବନେଇଛୁ।
ମୁଁ ବନେଇ ମୋତେ କେମିତି ତୁ କହିବୁ ନା।
ରଙ୍ଗା ହେଇଛି। କୋଉ କୋଉମାନେ ଖାଇବାକୁ ପସନ୍ଦ କରନ୍ତି ପଣସ କଠା ଆଳୁ କଷା ଆଉ ଭେଣ୍ଡି ତରକାରୀ, କମେଣ୍ଟରେ ଲେଖନ୍ତୁ।